ରାଜ୍ୟସଭାରେ ତିନି କଂଗ୍ରେସ ବିଧାୟକ କଲେ କ୍ରସ୍ ଭୋଟିଂ। ଦଳୀୟ ହ୍ୱିପ୍ ନ ମାନି ଦଳ ବିରୁଦ୍ଧରେ ଯାଇଥିବା ରମେଶ, ସୋଫିଆ ଓ ଦାଶରଥୀଙ୍କ ସହ ବିଧାନସଭାରେ ବସିବୁନି କହି କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ପିସି ସଭାପତି ଭକ୍ତ ଦାସ ବି ଏମାନଙ୍କ ବିରୁଦ୍ଧରେ ବର୍ଷିଛନ୍ତି। ଏହି ତିନି ବିଧାୟକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଆକ୍ସନ ଲାଗି ପିସିସି ବି ଚିଠି ଲେଖିଲା। ଏମାନଙ୍କୁ ସସ୍ପେଣ୍ଡ ସହ ଏମାନଙ୍କ ବିରୁଦ୍ଧରେ ଦଳୀୟ ପ୍ରୋସିଡିଂ ଆଧାରରେ ଆକ୍ସନ ନିଆଯିବ ବୋଲି ଏଆଇସିସିକୁ ଅବଗତ କରିବା ପରେ ଏଆଇସିସି ବି ଆକ୍ସନ ନେବାକୁ ଜବାବ ଦେଲା। ତିନି ବିଧାୟକଙ୍କ ଭିତରୁ ବୁଧବାର ରମେଶ ଜେନା ପ୍ରେସମିଟ୍ କରି ଭକ୍ତଙ୍କ ଉପରେ ବର୍ଷିଥିଲେ। ପୁଅ ସାଗର ଦାସ ଭୋଟ ଦେଇଥିଲା ବେଳେ ବାପା ଭକ୍ତ କେମିତି ଏଜେଣ୍ଟ ରହିଲେ ବୋଲି ପ୍ରଶ୍ନ କରିଥିଲେ। ବିଜେଡି ବିରୁଦ୍ଧରେ ପ୍ରତିଶୋଧ ନେଲି ବୋଲି କହିଲେ ରମେଶ। ଭକ୍ତ ବି ଏହାର ଜବାବ ରଖିଥିଲେ। କ୍ରସ୍ ଭୋଟିଂ କରିଥିବା ଦୁଇ ବିଧାୟକ ସୋଫିଆ ଓ ଦାଶରଥୀଙ୍କ ସଦସ୍ୟତା ରଦ୍ଦ ଦାବି କରି ବାଚସ୍ପତିଙ୍କ ପାଖରେ ଆବେଦନ କରିଛନ୍ତି ଭକ୍ତ। ରମେଶଙ୍କୁ ଛାଡ଼ି ଅନ୍ୟ ଦୁଇ ବିଧାୟକ ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ନେଇ ଦଳ ଏଭଳି ନିଷ୍ପତ୍ତି ନେଇଛି। କଥା ପଡ଼ିଛି, ତାହେଲେ ରମେଶ କେମିତି ବାଦ୍ ପଡ଼ିଲେ? ରମେଶଙ୍କ ପାଇଁ ନରମିଲେ କି ଭକ୍ତ? ସେପଟେ ରମେଶ ଜେନାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ପ୍ରଶ୍ନ କରି ବର୍ଷିଛନ୍ତି ସାଗର ଦାସ। ଅପରାଧ କଲା ପରେ ଏଭଳି କହିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପଚାରିଛନ୍ତି ସାଗର। ସନ୍ଦେହ ଅଛି ତ ସିସିଟିଭି ଆଣନ୍ତୁ। ଦଳକୁ ଧୋକା ଦେବା ପରେ କଥାକୁ ନ୍ୟାୟସଙ୍ଗତ ବୋଲି କହିବା ହାସ୍ୟାସ୍ପଦ।
କିମ୍ବା ଯେନ୍ ଲୋକମାନେ କନ୍ସପିରେସି
ରମେଶ ଜେନାଙ୍କ ନିଲମ୍ବନ ହଟିବନି ବୋଲି ସ୍ପଷ୍ଟ କରିଛନ୍ତି ପିସି ସଭାପତି। ରମେଶଙ୍କ ସଭ୍ୟପଦ ରଦ୍ଦ ଲାଗି ପ୍ରକ୍ରିୟା ପ୍ରସ୍ତୁତ ହେଉଛି, ବାଚସ୍ପତିଙ୍କୁ ଦିଆଯିବ। ରମେଶ ବିଜେଡିକୁ ବିରୋଧ କରୁଥିବା କଥା କହୁଛନ୍ତି, ତାହେଲେ ବିଜେପିକୁ ଭୋଟ ଦେବା କି ପ୍ରକାର ରାଜନୀତି? ଏଆଇସିସି ରମେଶଙ୍କ ବିରୁଦ୍ଧରେ ଆକ୍ସନ ନେଇଛି। ଗଞ୍ଜାମରେ ରମେଶ ୱାନ୍ ମ୍ୟାନ୍ ଥିଲେ, ସେଥିଲାଗି ଦଳ ତାଙ୍କ ଉପରେ ଭରସା କରୁଥିଲା। ଏହାର ଫାଇଦା ନେଇ କ୍ରସ୍ ଭୋଟିଂ ପାଇଁ ଡରିଲେନି ରମେଶ। ବିନା ରମେଶ ଜେନାରେ ଗଞ୍ଜାମରେ କଂଗ୍ରେସ କେମିତି ମଜବୁତ ହେବ, ସମସ୍ତେ ଦେଖିବେ। ସୋଫିଆ ଓ ରମେଶଙ୍କୁ ଦଳରୁ ସସ୍ପେଣ୍ଡ ପରେ କଂଗ୍ରେସ ଅଫିସରେ କଟକ ଓ ଗଞ୍ଜାମ ଜିଲ୍ଲାର ସାଂଗଠନିକ କାର୍ଯ୍ୟ ନେଇ ବିଚାର ବିମର୍ଶ କରିଛନ୍ତି ଭକ୍ତ।
2024 କଥା କହିବି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଶରତ ପଟ୍ଟନାୟକ ପିସି ସଭାପତି ଥିଲେ, ମୁଁ ଥିଲି ଜିଲ୍ଲା ସଭାପତି। କ'ଣ ଏମିତି ଅସୁବିଧା କରିଦେଇଥିଲି, ମୋତେ କିଛି ଜଣା ନାହିଁ କି ଖବର ନାହିଁ, ମୋତେ ତୁରନ୍ତ ଜିଲ୍ଲା ସଭାପତିରୁ ବହିଷ୍କାର କଲେ, ଅନ୍ୟ ଦଳର ଲୋକଙ୍କୁ ଆଣିକି ସଭାପତି କଲେ, ଜିଲ୍ଲାଟାକୁ ଦୁଇ ଭାଗ କରିଦେଲେ। ଯେଉଁମାନେ କଂଗ୍ରେସ ପାଇଁ କାମ କରୁଥିଲେ ସେମାନଙ୍କୁ ଆଉ ଟିକଟ ଦେଲେନି। ତା କାରଣ କ'ଣ? ଏ ଯେଉଁ ବିଭିନ୍ନ ପ୍ରକାର ଅସୁବିଧାରେ ଦଳ ଗତି କରୁଛି, ତାକୁ ଯଦି ଠିକ୍ରେ ତର୍ଜମା ନ କରିବେ, ଠିକ୍ ଲୋକ ହାତରେ ଦାୟିତ୍ୱ ନ ଦେବେ, ତ ଏହିପରି ପରିସ୍ଥିତି ଖସି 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 ଗଲାଣି, ଆଗକୁ ବହୁତ ସାଂଘାତିକ ପରିସ୍ଥିତି ହେବ। ମୁଁ ଯେତିକି ଶିକାର ହେଇଛି, ଯେଉଁ ହଇରାଣ ହେଇଛି, ନିଶ୍ଚୟ ମୋ ଜାଗାରେ ଯିଏ ବି ଥିଲେ ତା ପ୍ରତିଶୋଧ ନେଇଥାନ୍ତା। ଯେ ବାପା ଏଜେଣ୍ଟ ପୁଅ ଭୋଟ ଦେବ, କାହାକୁ ଦେଲା ସେ କହିବେ? କହିବେ କି? ଆପଣ ପୁରୁଣା ଇତିହାସକୁ ଯାଉନ, ମେଫାୟାର ଆଡ଼ୁ ବୁଲି ବୁଲି ଆସନ୍ତୁ, ଆପଣ ଜାଣିଦେବେ।
ଥିଲେ କଂଗ୍ରେସ ପାର୍ଟିର ପ୍ରଭାରୀ, ଏଆଇସିସି ପ୍ରଭାରୀ ଲଲ୍ଲୁଜୀ ଏଜେଣ୍ଟ ଥିଲେ। ସେ ଯଦି ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗି ଦେଖବାକେ ଚାହିଁବେ କିମ୍ବା ଯେନ୍ ଲୋକମାନେ କନ୍ସପିରେସିରେ ତାଙ୍କୁ ଅପରେଟ୍ କରିଛନ୍, ସେମାନେ ନିଜେ ଇସିଆଇ କେ ଡିମାଣ୍ଡ କରନ୍ ଆଉ ସିସିଟିଭି ଫୁଟେଜ ଦେଖନ୍, ମୁଇଁ ଭୋଟ ଦେଲା ବେଳେ କିଏ ବସିଥିଲା। ଆମେ ପାର୍ଟି ଲାଗି ସଦାବେଳେ ସମର୍ପିତ ରହିଛୁ। କେନ୍ ବି ତାକତ ଆମକେ କେବେ ବି କିଣି ନାଇଁ ପାରେ, ନା ତ କେନ୍ ପଇସା କିଣି ପାରବା, ନା ହିଁ ଆମର କେନ୍ କମ୍ପଲସନ୍ ଅଛେ, ନା ହିଁ ଆମେ କେନ୍ କ୍ରାଇମ୍ କରିଛୁ ଯେ ଆମକେ ପ୍ରୋଟେକ୍ସନ୍ ଦରକାର ସରକାରରୁ, ନା ହିଁ ଆମର କେନ୍ ଇଲିଗାଲ ବିଜନେସ୍ ଅଛେ ଯେ ଆମକେ ସରକାରରୁ ପ୍ରୋଟେକ୍ସନ୍ ଦରକାର। ଏଟା ସ୍ପଷ୍ଟ କାଲି ତାଙ୍କ ପ୍ରେସ୍ କନଫରେନ୍ସରୁ ଜଣା ପଡ଼ିଗଲା ଯେ ସେ କ୍ରାଇମ୍ କରଲା ପରେ, ଧୋକା ଦେଲା ପରେ ଜଷ୍ଟିଫିକେସନ୍ ଦେଇଛନ୍।
ନିଲମ୍ବନ ଯେତେବେଳେ ବିଜେପିକୁ ଭୋଟ ଦେଇଛନ୍ତି କଂଗ୍ରେସରେ ଥାଇକି, ହଟିବ କେମିତି? ତାଙ୍କୁ ବିଧାୟକକୁ ସେମାନେ କହିବାର ଥିଲା ଯେ ଭୋଟ କଂଗ୍ରେସକୁ ଦିଅ, ନିଜ ପାର୍ଟିରେ ରହିକି ଲଢ଼େଇ କର ନିଜର ସମ୍ମାନ ପାଇଁ, ନିଜର ଅସୁବିଧା ପାଇଁ। ଗୋଟେ ବିରୋଧୀ ଦଳ ଦେଶରେ ବିଜେପିକୁ କେମିତି ଭୋଟ ଦେଇଦେଲେ? ଆପଣ ବିଜେଡ଼ିକୁ ଅପୋଜ କରୁଛନ୍ତି, ବିଜେପିକୁ କାହିଁ ସପୋର୍ଟ କରୁଛନ୍ତି? ବିଚାରଧାରା କଂଗ୍ରେସର ଆପଣ ଜାଣିବା ଉଚିତ। ତେଣୁ ସମସ୍ତଙ୍କୁ ବିଚାରଧାରାକୁ ଜାଣିବା କଥା। ତା ଛଡ଼ା ଏଠି ପ୍ରଦେଶ କଂଗ୍ରେସ କିଛି କରିନାହିଁ, ଯାହା କରିଛନ୍ତି ଏଆଇସିସି କରିଛନ୍ତି। ଏଆଇସିସି ବିରୁଦ୍ଧରେ ଚରଣ କରୁଛନ୍ତି, ଏଆଇସିସି ବିରୁଦ୍ଧରେ ଯାଉଛନ୍ତି ସେମାନେ। ଏଠି ମୁଁ ଅଛି ପ୍ରେସିଡେଣ୍ଟ, ଠିକ୍ ଅଛି, କିନ୍ତୁ ଏଆଇସିସି ବିରୁଦ୍ଧରେ କହିବାଟା ଉଚିତ ନୁହେଁ। ଗୁଣ୍ଡାଗିରିରେ କ'ଣ ସଂଗଠନ ହୁଏ? ଗୁଣ୍ଡାଗିରିରେ ହୁଏ? ଗଞ୍ଜାମର ଅବସ୍ଥା ସଂଗଠନର କ'ଣ କହୁଛନ୍ତି ଆପଣମାନେ? ଆପଣ ଦେଖନ୍ତୁ, ଆମର କେତେଟା ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି କି? ଆମର ଏମଏଲଏ ମାନେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ। ଗଞ୍ଜାମରେ ଆମର କିଛି ସଂଗଠନ ଅଛି ସେଇଠି? One man organisation, one man ଅର୍ଗାନାଇଜେସନରେ ଦଳ ରହେନି। ତେଣୁ ସେ ୱାନ୍ ମ୍ୟାନ୍ ଅର୍ଗାନାଇଜେସନ୍ ବୋଲି ସେ ଆଜି ଏ ନିଷ୍ପତ୍ତି ନେଲେ। ଦଳ ଯଦି ଥାନ୍ତା, ଦଳକୁ ଭୟ ଥାନ୍ତା, ଆରେ ମୋ ପରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଶୂନ୍ୟସ୍ଥାନ ପୂରଣ ହେଇଯିବ। ଦଳକୁ ଏଥିପାଇଁ ଭୟ ନାହିଁ, ଯେହେତୁ ସେ ଦଳ ତାଙ୍କର ଉପରେ ହିଁ ସବୁ କିଛି ଜିନିଷ ବ୍ୟାଙ୍କିଂ କରୁଥିଲୁ ଆମେ। ତାଙ୍କ ବିନା ନାହିଁ, ହଜାରେଟା ରମେଶ ଆସିଲେ ବି ସେଇଠି ଦଳ ବନିବ, ମନେ ରଖିଥାନ୍ତୁ। ଏଇଟା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ।
ସେପଟେ ବିଜେଡିରୁ କ୍ରସ୍ ଭୋଟିଂ କରିଥିବା ସୁବାସିନୀ ଜେନାଙ୍କ ଘର ଆଗରେ ମହିଳା ବିଜେଡି ପ୍ରତିବାଦ କରିଛି। ଟଙ୍କା ନେଇ ବଦଳି ଗଲ କହି ନାରାବାଜି କରିଥିଲେ। ସୁବାସିନୀକୁ ବିଶ୍ୱାସଘାତକ କହି ଇସ୍ତଫା ଦେଇ ସାନି ନିର୍ବାଚନକୁ ଆସ ବୋଲି ଆହ୍ୱାନ କରିଛି ବିଜେଡି। ସେପଟେ ସୁବାସିନୀଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ବିସ୍ଫୋରକ ବୟାନ ଦେଇଛନ୍ତି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଲେ ସମର୍ଥନ ଦେବାକୁ ରାଜି ଥିଲେ ନବୀନ, ପରେ କାହିଁକି ସମର୍ଥନ କଲେନି ନବୀନ କହିପାରିବେ। ପ୍ରାର୍ଥୀ ହେବା ପୂର୍ବରୁ ଦିଲ୍ଲୀପ ରାୟଙ୍କୁ ନବୀନ ଡାକିଥିଲେ।
ମୁଁ ଏକଥା ଦିଲ୍ଲୀପ ରାୟଙ୍କୁ, ସେ ଯାହା କହୁଛନ୍ତି 3 ମାସ ପୂର୍ବରୁ ନୁହେଁ, 6 ମାସ ପୂର୍ବରୁ ଆମର ଭେଟଭାଟ ହେଇଛି। ଯେହେତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୀର୍ଘ ଦିନ ଜାଣିଛି, ଆମର ଭେଟ ହୁଏ, ମିଶା ହୁଏ। ମୁଁ ଏକଥା ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ମୋତେ ନବୀନ ବାବୁ ତାଙ୍କ ଘରକୁ ଡାକିଥିଲେ, ନବୀନ ନିବାସକୁ, କହିଲି ଭଲ କଥା ହେଲା, ଆପଣମାନଙ୍କ ଦୁଇ ଜଣଙ୍କ ପରାମର୍ଶ ବା ସମ୍ପର୍କ ବଢ଼ିଲେ ଏଇଟା ଓଡ଼ିଶା ରାଜନୀତି ପାଇଁ ବହୁତ ଭଲ କଥା ହେଲା। କ'ଣ କହିଲେ? ଔପଚାରିକ ସମ୍ପର୍କ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି। ତାପରେ ଗଲେ ଦିଲ୍ଲୀ, ଆଉ ସେ କଥାର ୟା ପାଖରେ ରିଲେଭେନ୍ସ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନବୀନଙ୍କର ହେଲା କିଏ ଜାଣେ, ସିଏ ନିଜ ନିଷ୍ପତ୍ତିରେ ଓହ୍ଲାଇଲେ। ଏଗୁଡ଼ା ବେସିକ୍ କଥା।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୁଦ୍ଧରେ ଯୁଦ୍ଧମ ଦେଇ ଡାକରା ଦେଇଛି ବିଜେଡି ଓ କଂଗ୍ରେସ। ଦଳ ବିରୁଦ୍ଧରେ ଯାଇ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା 6 ବିଧାୟକଙ୍କୁ କାରଣଦର୍ଶାଅ ନୋଟିସ୍ ଜାରି କରି କାଲି ସୁଦ୍ଧା ଉତ୍ତର ଦେବାକୁ ମହଲ ଦେଇଛି ବିଜେଡି। ଭୁବନେଶ୍ୱରରୁ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।